ଶ୍ରାବଣରେ ଧୁ ଧୁ ଖରା, ଅସ୍ୱାଭାବିକ ପାଗ। ରାଜ୍ୟରେ ମୌସୁମୀ ଦୁର୍ବଳ। ସ୍ୱାଭାବିକଠୁ ଦିନ ତାପମାତ୍ରା ଅଧିକ, ଉଚ୍ଚ ଆର୍ଦ୍ରତା। ବାୟୁମଣ୍ଡଳରେ 60%ରୁ ଅଧିକ ଆର୍ଦ୍ରତା ଯୋଗୁଁ ଅତ୍ୟଧିକ ଗୁଳୁଗୁଳି ଅନୁଭୂତ। ଆଗାମୀ 2ରୁ 3 ଦିନ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠୁ 3ରୁ 4 ଡିଗ୍ରୀ ସେଲସିୟସ୍ ଅଧିକ ରହିବ। ଉପକୂଳ ଓଡ଼ିଶାରେ ଉଚ୍ଚ ଆର୍ଦ୍ରତା ଓ ସ୍ୱାଭାବିକଠୁ ଅଧିକ ଦିନ ତାପମାତ୍ରା ଯୋଗୁଁ ଅତ୍ୟଧିକ ଗୁଳୁଗୁଳି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଦିନର ତାପମାତ୍ରା ବଢ଼ୁଛି। ଖାସ କରି ଯଦି ଦେଖିବା ଉପକୂଳ ଓଡ଼ିଶାର ପ୍ରାୟ ଦିନ ତାପ ଆମର ଯେଉଁ ଆର୍ଦ୍ରତା ରହୁଛି 60% କିମ୍ବା ତାଠାରୁ ଅଧିକ ରହୁଛି, ଯାହା ପ୍ରଭାବରେ ଏ ଯେଉଁ ଦିନ ତାପମାତ୍ରା ବୃଦ୍ଧି ହେଉଛି ଏବଂ ଏ ଯେଉଁ ଆର୍ଦ୍ରତାର ପରିମାଣ ଅଧିକ ରହୁଥିବାରୁ ଏ ଯେଉଁ ଅସ୍ୱାଭାବିକ ପାଗ ବର୍ତ୍ତମାନ ଦେଖାଯାଉଛି, ଯେଉଁଟା ଯାହା ପ୍ରଭାବରେ ଆମର ଗୁଳୁଗୁଳି ଆମର ଅନୁଭୂତ ହେଉଛି, ଖାସ କରିକି ଉପକୂଳ ଓଡ଼ିଶାରେ। ଯଦି ଦେଖିବା ଆମର ଏଇ ଯେଉଁ ରହୁଛି ଏଇ ଗୁଳୁଗୁଳି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ, କାରଣ ମୌସୁମୀ ଯେଉଁ ଦୁର୍ବଳ ପ୍ରକ୍ରିୟା ତା ଆଗାମୀ 3ରୁ 4, 2ରୁ 3 ଦିନ ପର୍ଯ୍ୟନ୍ତ ରହିବ ବୋଲି ଅନୁମାନ କରାଯାଉଛି।
ଆଉ ଏମିତିଆ ପରିସ୍ଥିତି ରହିଲେ ତ ଲୋକମାନେ ବହୁତ ହଇରାଣ ହେବେ। ଆମେମାନେ ବଜାର ବାହାରି ପାରୁନୁ ଖରାବେଳେ। ଯଦି ଶ୍ରାବଣ ମାସରେ ଯେତେବେଳେ ଧାରା ଶ୍ରାବଣ ହେବା କଥା, ସେଇ ସମୟରେ ଏତେ ଜୋର ମାନେ ତାପମାତ୍ରା ହେଉଛି, ନିଶ୍ଚିତ ଲୋକମାନଙ୍କ ପାଇଁ ଅସହ୍ୟ, ଆମମାନଙ୍କ ପାଇଁ ଅସହ୍ୟ।
ଆକାଶରେ ମେଘ ନାହିଁ, କାଁ ଭାଁ ବର୍ଷା। ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଅଗଷ୍ଟ 4ରେ ବର୍ଷାର ପରିମାଣ ବଢ଼ିପାରେ। ଆସନ୍ତା 4 ତାରିଖରେ ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ଜୁନ୍ 1ରୁ ଏଯାଏଁ 508.1 ମିଲିମିଟର ବର୍ଷା ହୋଇଛି। ଏହି ସମୟ ମଧ୍ୟରେ ସ୍ୱାଭାବିକ ବର୍ଷା 550.7 ମିଲିମିଟର ତୁଳନାରେ 8% କମ୍। ଏଯାଏଁ ଦୁଇ ଜିଲ୍ଲା ବୌଦ୍ଧ ଓ କନ୍ଧମାଳରେ ସ୍ୱାଭାବିକଠୁ ଅଧିକ ବର୍ଷା ହୋଇଛି। ଚାରି ଜିଲ୍ଲା ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ ଓ ଭଦ୍ରକ ନିଅଣ୍ଟିଆ ବର୍ଷା ଯୋଗୁଁ ପାଣିପାଗ ମାନଚିତ୍ରରେ ରେଡ୍ ଜୋନ୍ରେ ରହିଛି। ବାକି 24 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଟୋଟାଲ ବର୍ଷା ବିଲକୁଲ ନାହିଁ ଆଜ୍ଞା, ଆଉ ବିଲକୁଲ ବର୍ଷା ହେବାର ନାହିଁ। ଆଉ ନାଇଁ ହେଲେ ଆଜ୍ଞା ଆମର ଜମି ଗୁଡ଼ାକ ସବୁ ପାଲ ପାଲ ହେଇକିରି ପଡ଼ି ଗଲାନ। ଆଉ ଆଜ୍ଞା ଆମେ ମାନେ ଚାଷରେ ଆଉ ଧ୍ୟାନ ଦେଇକି ମନ ଲାଗବାର୍ନି। ଧାନ ଗୁଡ଼ାକ ବୁଢ଼େଇକିରି ସବୁ ମରିଗଲାନ। ତାପରେ ଆମର ବୁଣା ଧାନ ଗୁଡ଼ାକ ଉଲମା ଧରିଦେଲାନ ଆଜ୍ଞା। ସେଥିଲାଗି ଆମେ ବହୁତ ଅସୁବିଧାରେ ଅଛୁ।
ଆସନ୍ତା 5 ଓ 6 ତାରିଖ ବେଳକୁ ବଙ୍ଗୋପସାଗର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। ଏହା ଲଘୁଚାପରେ ପରିଣତ ହୋଇପାରେ। ପ୍ରଭାବରେ ରାଜ୍ୟରେ 6ରୁ 9 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନୀ କହିଛନ୍ତି। କିନ୍ତୁ ଲଘୁଚାପ ନେଇ ପାଣିପାଗ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରଣଦୀପଙ୍କ ସହ ସୌମ୍ୟରଞ୍ଜନ ସେଠୀ ଓ ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।